Hi friends, good morning all of you. Skip କରନ୍ତୁନି, ଭିଡ଼ିଓ ଲାଷ୍ଟ ସାଙ୍ଗେ ଦେଖନ୍ତୁ ପ୍ଲିଜ୍। ଆକ୍ଚୁଆଲି ମୁଁ କେବେ ଓନ୍ ଭଏସ୍ ଭିଡ଼ିଓ ବନାଏନି। ଆଜି କିଛି ଇମ୍ପୋର୍ଟାଣ୍ଟ କଥା ପାଇଁ ମୁଁ ଭିଡ଼ିଓ ବନେଇଛି। ଆପଣଙ୍କର ଘରେ ୟା ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ସ କେଉଁଠି ବି କେହି ବି ଅଛନ୍ତି, ତାଙ୍କୁ କଲ୍ କରିକି ଜଣେଇ ଦିଅନ୍ତୁ କି ଜଣେକେ 7ଟା ଲେଖେ ତୁଳସୀ ପତ୍ର ଖାଇବେ।
Good morning, ladies and gentlemen. We have kind attention, please.
ଆଉ corona virus ପାଇଁ କ'ଣ ଆଜି ଜଗନ୍ନାଥ ସ୍ୱପ୍ନେଇଛନ୍ତି ବଡ଼ ପଣ୍ଡାକୁ ପୁରୀରେ।
This is the boarding announcement for Air Asia flight IY1568 to Hyderabad through gate number 3, the ground floor.
ପୁରୀରେ ଜଣେ ଭାବିବେ, ସେ ମୋତେ ଆଜି ଜଣେଇଛନ୍ତି। ତ ମୁଁ ତ ମୋର relatives ଯେତେ ସବୁ ଅଛନ୍ତି କଲ୍ କରିକି ଜଣେଇ ଦେଇଛି।
Thank you.
ତ ବଟ୍ ଏଇଟା ପପୁଲାର ମିଡ଼ିଆକୁ ଆସିବା ଦରକାର। ତ ଆପଣମାନେ ଯେତେ ସବୁ ଅଛନ୍ତି, ଲାଇକ୍ ଆଉ ସେୟାର କରିକି ଭିଡ଼ିଓ ଭାଇରାଲ କରନ୍ତୁ, ସମସ୍ତଙ୍କୁ ଯେମିତି ଜଣାପଡ଼ିଯାଉ।
नमस्कार लेडीज एंड जेंटलमैन, कृपया ध्यान दीजिए। एयर एशिया की उड़ान संख्या AI5868 हैदराबाद जाने के लिए प्रस्तुत है through gate number 3, ground floor से।
ସମସ୍ତେ 7ଟା ଲେଖେ ତୁଳସୀ ପତ୍ର ଖାଆନ୍ତୁ। ଆପଣମାନଙ୍କର କାହାର ଯଦି କିଛି doubt ରହୁଛି, ଆପଣ କମେଣ୍ଟ ବି କରିପାରିବେ। Thank you. Hi friends, good morning all of you. Skip କରନ୍ତୁନି, ଭିଡ଼ିଓ ଲାଷ୍ଟ ସାଙ୍ଗେ ଦେଖନ୍ତୁ ପ୍ଲିଜ୍। ଆକ୍ଚୁଆଲି ମୁଁ କେବେ ଓନ୍ ଭଏସ୍ ଭିଡ଼ିଓ ବନାଏନି। ଆଜି କିଛି ଇମ୍ପୋର୍ଟାଣ୍ଟ କଥା ପାଇଁ ମୁଁ ଭିଡ଼ିଓ ବନେଇଛି। ଆପଣଙ୍କର ଘରେ ୟା ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ସ କେଉଁଠି ବି କେହି ବି ଅଛନ୍ତି, ତାଙ୍କୁ କଲ୍ କରିକି ଜଣେଇ ଦିଅନ୍ତୁ କି ଜଣେକେ 7ଟା ଲେଖେ ତୁଳସୀ ପତ୍ର ଖାଇବେ।
Good morning, ladies and gentlemen. We have kind attention, please.
ଆଉ corona virus ପାଇଁ କ'ଣ ଆଜି ଜଗନ୍ନାଥ ସ୍ୱପ୍ନେଇଛନ୍ତି ବଡ଼ ପଣ୍ଡାକୁ ପୁରୀରେ।
This is the boarding announcement for Air Asia flight IY1568 to Hyderabad through gate number 3, the ground floor.
ପୁରୀରେ ଜଣେ ଭାବିବେ, ସେ ମୋତେ ଆଜି ଜଣେଇଛନ୍ତି। ତ ମୁଁ ତ ମୋର relatives ଯେତେ ସବୁ ଅଛନ୍ତି କଲ୍ କରିକି ଜଣେଇ ଦେଇଛି।
Thank you.
ତ ବଟ୍ ଏଇଟା ପପୁଲାର ମିଡ଼ିଆକୁ ଆସିବା ଦରକାର। ତ ଆପଣମାନେ ଯେତେ ସବୁ ଅଛନ୍ତି, ଲାଇକ୍ ଆଉ ସେୟାର କରିକି ଭିଡ଼ିଓ ଭାଇରାଲ କରନ୍ତୁ, ସମସ୍ତଙ୍କୁ ଯେମିତି ଜଣାପଡ଼ିଯାଉ।
नमस्कार लेडीज एंड जेंटलमैन, कृपया ध्यान दीजिए। एयर एशिया की उड़ान संख्या AI5868 Hyderabad जाने के लिए प्रस्तुत है through gate number 3, ground floor से।
ସମସ୍ତେ 7ଟା ଲେଖେ ତୁଳସୀ ପତ୍ର ଖାଆନ୍ତୁ। ଆପଣମାନଙ୍କର କାହାର ଯଦି କିଛି doubt ରହୁଛି, ଆପଣ କମେଣ୍ଟ ବି କରିପାରିବେ। Thank you.